ତା ଭିତରେ କ'ଣ ଅଛି କେହି ବି ଜାଣିନାହାନ୍ତି, କେବଳ ଆପଣମାନେ ଜାଣିଛନ୍ତି ଆଉ ଗୁଲୁ ଜାଣିଛି ଆଉ ମୁଁ ଜାଣିଛି ନା।
ଆଜ୍ଞା।
ତମ ଚାରି ଜଣଙ୍କ ପାଇଁ ହେଲା ମୁଁ ଗୋଟେ ସରପ୍ରାଇଜ ଆଣିଛି।
କଣ ସରପ୍ରାଇଜ ଜାଣିଛୁ?
ଦେଖ, ତମେ ଚାରି ଜଣ ଘର ଥିଲ, ମୁଁ ଯାଇଥିଲି ଉଦଳା, ତ ତେଣୁକରି ମୁଁ ଆଣିଛି ଗୋଟେ ସରପ୍ରାଇଜ।
ଆଗରୁ ଯେତେବେଳେ ଗୋଲାପ ଫୁଲ ଦିଅ, ସେତେବେଳେ ତ କଣ୍ଟା ଥାଏ, ସେତେବେଳେ ତ ବୋହି ଆଣ, ସେତେବେଳେ କଣ୍ଟା ଲାଗେନି।
ସେତେବେଳେ ଭଲ ପାଉଥିଲି। ଖାଇବୁ ଖାଇବୁ ଗୋଟେ ଡାହାଣୀ।
ଅନେଇଛି।
ହଁ, ଚାରିଥର ନା ଦେଖିଛୁ ନା ଗୋଟେ ବଢିଆ ଜିନିଷ?
ମୁଁ ଗଲେ ସେଠି।
ମୋ ମା ଲିପଷ୍ଟିକ ଲଗେଇଛି ଦେଖେ।
ତମେ ମତେ ଅଫେନ୍ସ କରୁଛ। ଦେଲ ତ ଦେଲ, ଫେର କାଇଁ ଅଫେନ୍ସ କରୁଛ ବେ?
ଆଉ ଇଏ ତାର କେକ୍ ଖାଇବ ବୋଲି ଥାଳି ତାଟିଆ ଧରିକି ଆଇଲାଣି। ନା, ଏଇଟା ତମ ଶଙ୍ଖ ଶାଢୀ।
ହୁଁ।
ୟେସ୍।
ଆଜି ନୂଆ ପିନ୍ଧିଛି। ଆଜି ଆମର ମିଟିଂର କହିଥିଲେ ସବୁ ଶାଢ଼ୀ ପିନ୍ଧିକି ଯାଇତେ।
କାହାର ନା?
ସେଇଟାକୁ ଆଣିପାରୁନ ନା?
କଣ୍ଟା ଗୁଡା ପୋଡି ଯାଉଛି, ସେଇଟାକୁ ଆଣି ପାରୁନ ନା? ଜାନ ଦେଖିଆ, କଣ୍ଟା ଗୁଡା ପୋଡି ଯାଉଛୁ। ତ ଅନୁଙ୍କର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ୟେସ୍। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଉଦଳାରେ ଥିବା ଓଡ଼ିଶା ବେକରୀରେ। ଆଉ ଆଜି ଆମର ଚାରି ଜଣଙ୍କ ପାଇଁ ମୁଁ ସରପ୍ରାଇଜ ନେଇକି ଯାଉଛି।
ସକାଳୁ ସକାଳୁ କୁଆଡ଼େ ବାହାରିଲଣି?
ଏ ପରା ମନି ପଠଉଛି ଆଲୋଭେରା ଆଣିତେ ଯାଉଛି।
କୋଉଠି ହେଇଛି ଦେଖିଛ ନା?
ହଁ।
ରହିଥା, ଗୋଟେ ଜୁତାଟା ନାଇଁ ରେ।
କହିଲା ଭାଇ, ମୋ ଗୋଡ଼ର କାଦ ନାଗିଯିବ ଆଉ ବର୍ଷା ପକଉଛି, ତୁ ଯା ନା ଆଲୋଭେରା ଟିକେ ନେଇ ଆଇବୁ। ଏଇଟା ଦେଖ।
କୋଉଠି ହେଇଥିଲା ତ ଏଇଠି।
ଏଇଟା ଦେଖ, ଆମର ଆଲୋଭେରା ଗଛ।
ମୂଳରୁ ଆଣ ଯଦି ଆଣିବ।
କଣ୍ଟା ଥାଏ କିଲୋ?
ହୁଁ, ସେଇଠୁ, ସେଇଟା ମୂଳ ନା।
ଆଖି।
ପୁରା ସେଇ ଭିତରୁ ଆଣ।
ଏଇଠୁ ଭାଙ୍ଗି ଦଉଛି।
ହଁ, ଦେଖିକି ଆଣ, କଣ୍ଟା ଅଛି।
ବାପୁ।
ସେଇଟାକୁ ଆଣିପାରୁନ ନା?
କଣ୍ଟା ଗୁଡା ପୋଡି ଯାଉଛି, ସେଇଟାକୁ ଆଣି ପାରୁନ ନା? ଜାନ ଦେଖିଆ, କଣ୍ଟା ଗୁଡା ପୋଡି ଯାଉଛୁ। ତ ଦେଖ, ଏତେ ସାରା ଆଲୋଭେରାରୁ ମୁଁ ଏଇ ଗୋଟେ ଆଲୋଭେରା ନେଇକି ଆଇଛି।
ସେଇଟା ବି ଡରି ଡରି।
ସେଟା ବି ଡରି ଡରି।
ଡରି ଡରି ଆଣିଛ।
ଇହି, ଏଇଟା ଏର କାଇଁ କହୁଥିଲ?
ସେଇଟା ତ ତା ଏଇ ଯୋଉ ତା ନାଳ ଅଂଶଟା ନୁହଁ କି?
ହଁ।
ଚୁଟିରେ ଲଗାନ୍ତି, ମୁହଁରେ ଲଗାନ୍ତି, ମୁଣ୍ଡରେ ପୁଣି ଲଗାନ୍ତି।
ଆଚ୍ଛା, ତୁ ଲଗେଇଛୁ ନା ଆଲୋଭେରା କେବେ?
ମୁଣ୍ଡରେ ମାନେ ମୁଣ୍ଡ ବଥା ନା ଲଗାନ୍ତି।
ତୁ ଆଲୋଭେରା କେବେ ଲଗେଇଛୁ?
ଏତିକି କଣ୍ଟା ସହିପାରୁନ।
ଓ।
ଏତିକି କଣ୍ଟା ସହିପାରୁନ।
ନେ ଆଲୋଭେରା।
Thank you.
ନାଳ ଲାଗିଗଲା ଲୋ, କୁଣ୍ଡେଇ ହେବ।
ମୋର ନା
ଇଲୋ।
ଇହିଲୋ, ଇହି, ନାଳ ନାଳ ନାଗୁଛି। ଏଇ ଆଲୋଭେରା ଗୁଡା କେଠି ଉଠେ ମା?
ସେ କେତେ ରକମ ବିଭିନ୍ନ ପ୍ରକାର ଔଷଧୀୟ ଥାଏ, ଜାଣିଛ ନା?
ଔଷଧୀୟ ଗୁଣ ଥାଏ।
ହୁଁ।
ହଁ, ତ ଏଇଟା ନାଳ ନର୍ଦ୍ଦମାରେ ଉଠେ।
କାହିଁକି? ପରିଷ୍କାର ପରିଚ୍ଛନ୍ନତାରେ ଉଠେ।
କାଇଁ, ଆମର ତ ନାଳଟାରେ ଉଠିଛି।
ପଡ଼ା ସେଟା ରଖା ହେଇଛି ବୋଲି ହଉଛି ନାଳଟା ପାଖରେ ରଖା ହେଇଛି, କିନ୍ତୁ
ତ ଫାଇନାଲି ଦେଖିପାରୁଥିବେ, ଏତେ ସାରା ଆଲୋଭେରା ଥିଲା, କିନ୍ତୁ ମୁଁ ତା ଭିତରୁ ଗୋଟେ ଭାଙ୍ଗିକି ଆଣିଛି, ସେଟା ବି ପୁଣି ବହୁତ କଷ୍ଟରେ, କାହିଁକି ନା କଣ୍ଟା ମଣ୍ଟା ସବୁ ଫୁଡ଼ି ଫୁଡ଼ା ଯାଉଛି।
ରୁହ ରୁହ, କଣ୍ଟା ମଣ୍ଟା ଆଗରୁ ଯେତେବେଳେ ଗୋଲାପ ଫୁଲ ଦିଅ, ସେତେବେଳେ ତ କଣ୍ଟା ଥାଏ, ସେତେବେଳେ ତ ବୋହି ଆଣ, ସେତେବେଳେ କଣ୍ଟା ଲାଗେନି।
ସେତେବେଳେ ଭଲ ପାଉଥିଲି, ଏଇନା କି
ଏଇଟା ତ ସାମାନ୍ୟ କଣ୍ଟା, ପୁଣି ସେଇଟା କଣ୍ଟା ଥାଏ ନା ଗୋଲାପ ଫୁଲର।
ଏଇନା କି ଭଲ ପାଇବା ପାଇଁ। ବର୍ଷା ହଉଛି, ଚାଲ ଟିକେ ଭାତ ତରକାରୀ କରିଦେ, ଖାଇବି, ଭୋକ।
ଯାଅ, ଛତାଟା ନେଇକି ଯାଅ, ବିଲ ଆଡେ ଦେଖି ଆସିବ କେତେ ପାଣି ହେଲା।
ବିଲ ଆଡ଼େ ଯାଇଥିଲି ପରା ଲୋ, ସକାଳୁ ଭିଡ଼ିଓ ଅପଲୋଡ଼ କରିଦେ।
କେମିତି ଧାନ ଗୁଡା କେତେ ବଡ ବଡ ଗଛ ହେଲାଣି।
ସେଗୁଡ଼ା କିଏ ଦେଖୁଛି? ମୁଁ ମୋବାଇଲକୁ ଅନେଇବା ଲୋକ, ମୋବାଇଲକୁ ଅନେଇକି
ତାହେଲେ ତମେ ଯାଇନ ବିଲକୁ, ଛତାଟା
ନା, ବିଲ ପଟେ ଯାଇଥିଲି।
ଛତାଟା ନେଇକି ଯାଅ, ବିଲ ଆଡେ ଦେଖି ଆସିବ ଯେ କେମିତି ସବୁ ଧାନ ଗଛ ଗୁଡା ହେଇଛି।
ବର୍ଷାଟା ଟିକେ ଛାଡୁ, ତାପରେ ଯିମି ଆଉ।
ଛାଡ଼ିଗଲାଣି ପରା।
ନା, ଆଉ ଟିକେ ଛାଡୁ। ଇସ୍, ଆଉ ଜଣେ ଚାଲି ଆଇଲା ଆଲୋଭେରା ନଗେଇତେ। କଣ ନା, ଭାଇ ମୋ ଗୋଡ଼ର କାଦ ଲାଗିଯିବ ହେଲା। ମାନେ ସେ ନଗା ଦେ ବୋଲି କେତେ ପ୍ଲାନ୍ ତାର। ହଁ, ଦେଖି ଆଲୋଭେରାଟା ପଛଆଡ଼େ ଆଲୋଭେରା ନୁଚେଇଛି ଦେଖ।
ଲଗେଇଲ ନା?
ଗାଲର ନଗେଇବୁ। ହଁ, ତା ଛଉ ଦୂର କରିବ।
ଫୁଲଚ ନା ଛଉ?
ଫୁଲଚ ଗୁଡାକୁ ଦୂର କରିବ।
ତୁମେ ବି ଦୂର କର, କାହିଁକି ନା ତୁମର ବି ହଉଛି ବ୍ରଣ ବାହାରିଲାଣି।
ମୋର ତ ବ୍ରଣ ବାହାରିଛି, ତୋର ବି ବ୍ରଣ ବାହାରିଛି।
ତୋର ବ୍ରଣ ବାହାରିଥାନ୍ତା ନା? ଯିବ ସବୁ କଣ କନି ଏଇ ସେପ୍ ହବ, ମୁଣ୍ଡର ଚୁଟି କାଟିବ ଦେଇ ଫେସିଆଲ କରିବୁ।
ଫେସିଆଲ ଫେସ୍ ହେଇଯିବ।
ସ୍କ୍ରବ, ଏଟା ବୟସ ଦୋଷ, ବୟସ ବ୍ରଣ ହେଲା।
ତୋର କି ବୟସ ବେ?
ଏଟା ବୟସ ବ୍ରଣ ତା ବୋଲି ମୁଁ କିଛି
ତମେ କ୍ରିମ ଲଗେଇନେ ଯାଇକି ସେଇଗୁଡ଼ା ବାହାରୁଛି, ନହେଲେ ବାହାରେନି। ହଁ।
ଏଟା ବୟସ ବ୍ରଣ ହେଲା, ବୟସ ହେଲେ ଏଇଟା ବ୍ରଣ ବାହାରେ, ତାପରେ ସବୁ ଠିକ ହେଇଯିବ।
ତମର ବୟସ ଠିକ ଠାକ ହେଇଗଲାଣି।
ତ ଦେଖ, ଏଇଠି ଆଜି ଦିଟା ଆମର ଫୁଲ ବସିଛି ହେଲା, ଗୋଟେ ଛୋଟିଆ ଫୁଲ, ଗୋଟେ ବଡ ଫୁଲ।
ନା, ଗୋଟେ ଫୁଲଟା ହିଁ ଦିଟା ହେଇଛି।
ଗୋଟେ ଫୁଲଟା କେତେ ସୁନ୍ଦର ହେଇଛି ଦେଖ।
ଏତେ କଳସ ଛୁଁଚୁ, ଗାଧେଇଛୁ ନା ଅଗାଧୁଆ ନେଇକି ଲୁଲୁ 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 ଖୋଲି ଯାଉଛୁ, ଦେଖୁଛୁ ନା?
ସେଇଟା ଶୁଭର ରଖାଯାଇଛି, ତମେ ଟେକି ଆଣୁଛ।
କେତେ ବଢିଆ ଦେଖାଯାଉଛି।
କଣ ନିନି ଛୁଆ ନା?
ନା, କେତେ ବଢିଆ ଦେଖାଯାଉଛି, ମାନେ ଗୋଟେ ଫୁଲର ଦିଟା ଫୁଲ ବସିଛି ନା।
ଆଜି ଦେଖୁଛ ନା?
ବଢିଆ ହେଇଛି ଫୁଲଟା।
ଯୋଉଦିନ ଗୋଟେ ଫୁଲ ବଗିଚା କରିବୁ, ସେଇଦିନ ତୋ ମା ଟିକେ ଶାନ୍ତି ହବ। ତୋ ମାର ସବୁବେଳେ ତୁ ମତେ ପିଟିଚୁ, ଗେଲ କରିଦେଲୁ, ଫେୟାର ଲଭଲି ନାଗିଯିବ, ପାଉଡର ନାଗିଯିବ।
ବାସ୍ନା ବି ହଉଛି।
ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର, ସକାଳୁ ସକାଳୁ ହେଲାଣି, ସକାଳୁ ଆସି 8:30 ପାରେଲାଣି, ଗାଧେଇ ପଡ।
ଟାଇମ୍ ବର୍ତ୍ତମାନ 8:35।
8:35, ମୁଁ 8:30 ପାରେ ଯାଇଛି କହିଛି। ମୁଁ ବ୍ରସ୍ କର, ଗାଧା, ମନ୍ଦିରକୁ ଫୁଲ ନେଇକି ଯା, ଦେଇ ସିଆଡ଼ୁଆ ଖାଇତେ ବସ। ଟାଇମ୍ ଟେବୁଲ ଖାଇନେ ଦେହର କୌଣସି ରୋଗ ବୈରାଗ ହବନି। ଆଉ ତମେ ଆଜି କହିବ ଛୁଟି ଅଛି ବୋଲିକି 12ଟା ବେଳେ ଖାଇମି, 11ଟା ବେଳେ ଖାଇମି, ନା, ଟାଇମ୍ ଟାଇମ୍।
ଓକେ, ତ ଫାଇନାଲି ମାଙ୍କର ଆଦେଶ ଆସିଯାଇଛି, ଆଉ ଆଦେଶକୁ ତ ମାନିବା ପାଇଁ ପଡ଼ିବ। ତ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ସାରେ, ସାରିଲା ପରେ ଖାଇ ପିଇ ସାରେ, ଖାଇ ସାରିଲା ପରେ କଥା ହେଉଛି, ଠିକ୍ ଅଛି। ତ ଆଜି ହେଉଛି ରବିବାର, ଆଉ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଖରାଟିଏ ପାଗ କରିଛି। ବର୍ଷା ଟିକେ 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 ପକାଉଥିଲା, ମାନେ ସକାଳ ପାଖରୁ ଟୁପୁ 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 ବର୍ଷା ପକାଉଥିଲା, ଆଉ ଲାଇନ୍ ବି ମଧ୍ୟ ନଥିଲା। ତ ଯାହା ବି ହଉ, ଆଉ ଏବେ ଖରା ଟିକେ ଦେଇଛି, ଆଉ ତାପରେ ଟୁପୁର ଟୁପୁର ଯେଉଁ ବର୍ଷା ପକାଉଥିଲା, ବର୍ଷା ବି ମଧ୍ୟ ଛାଡ଼ି ଯାଇଛି। ଆଉ ଦେଖିପାରୁଥିବେ ଆମର ଲାଇନ୍ ମଧ୍ୟ ଆସିଯାଇଛି, ଦେଖୁଛନ୍ତି ତ ଆପଣମାନେ। ମାନେ ସକାଳ ପାଖରୁ ଲାଇନ୍ ନଥିଲା। ତ ଏଠି ଶାଶୁ ତାଙ୍କର କ'ଣ କରୁଛନ୍ତି କେଜାଣି, କ'ଣ କରୁଛ ମା?
ମିଟିଂ ଯିମି ନା, ଆଉ ଆମର ଏ ମାସିକିଆ ରିପୋର୍ଟ ଲେଖା ହେଉଛି, ମହାସଂଘରେ ଦିଆଯିବ। ସେ ଆପ୍ଲିକେସନ୍ ଦୁଇଟା ଅନୁବରାଦ କରିଛି, ଲେଖିଦେଇତେ, ଆଉ ସେ ଲେଖିଦେଉଛି, ମୁଁ ରେଡ଼ି ହେଉଛି।
ତ ମାଷ୍ଟରାଣୀ ଦିଦି ବର୍ତ୍ତମାନ ଆମର ଲେଖୁଛନ୍ତି ହେଲା।
ସେ ମୋତେ ଦୁଶୁ ନାହିଁ ତ। ତାପରେ ତା ହ୍ୟାଣ୍ଡ ରାଇଟିଂ ଟିକେ ଭଲ ହୁଏ। ସେଇଥିପାଇଁ ତାକୁ କିନ୍ତୁ ଟିକେ ଲେଖିଦେ। ଆମର ମିଟିଂ ଥିଲା 11ଟା ବେଳକୁ। ସେ ଏକରେ ବର୍ଷା ପକାଉଥିଲା, ଦୁଇରେ ସେମାନଙ୍କର ମାନେ ଯେଉଁମାନେ ସବୁ ହେଡ଼୍ ରହିଛନ୍ତି, ସେମାନଙ୍କର ସବୁ ବ୍ଲକର ମିଟିଂ ଥିଲା।
ଏଇ ବର୍ଷା ପକାଉଥିଲା ବୋଲି।
ସେ ମିଟିଂ ଆଟେଣ୍ଡ କରିକି ସବୁ ଆସୁଛନ୍ତି, ଟିଫିନ୍ ଖାଇକି ଆଇଲେଣି। ଆମେ ସେଥିପାଇଁ ଗୋଟେ ବେଳକୁ ଯାଇତେ।
ଦେଖ, ମିଟିଂ ହବ ତମର ଏଠି?
ଆମର ଯାଇକି GP office.
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅନୁ ଆମର ଲେଖୁଛନ୍ତି।
ସେଠି ଆମର ବ୍ଲେଜର ଆସିବ।
Yes, କେତେ ସୁନ୍ଦର ଅକ୍ଷର।
ଆମ ଝିଅକୁ ଲାଗି ଦେଖନ୍ତୁ, ତା ହ୍ୟାଣ୍ଡ ରାଇଟିଂ ଟିକେ ଭଲ ନୁହେଁ, ୟା ହ୍ୟାଣ୍ଡ ରାଇଟିଂ ଟିକେ ଭଲ ବୋଲି ମୁଁ କେମିତି ଲେଖିବି।
ତ ଅନୁଙ୍କର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। Yes.
ହଉ ବାପା, ମୁଁ ବାହାରେ ରେଡ଼ି ହୁଏ। ଅନୁ ତାର କ'ଣ ଲେଖୁଛି ତାର ଦେଖ, ଯାହା ଦରକାର ପଡ଼ିବ ମୋତେ ଡାକିବୁ, ମୁଁ ହେଉଛି ଆପାର ଅଛି। ରେଡ଼ି ହେଇଯାଏ, ଟାଇମ୍ ହେଇଗଲାଣି।
ତ ମାଙ୍କର ଟାଇମ୍ ହେଇଗଲାଣି, ଆଉ ମା ବାହାରିକି ଏବେ ଯିବେ ତାଙ୍କର ସଂଘ ମିଟିଂ। ଆଉ ଏଠି ତ ଅନୁ ତାଙ୍କର ଲେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। ଖାଇକି ଯିବନି ନା?
ନା, ମୋତେ ଟାଇମ୍ ହବନି।
ଓହୋ।
ଗୋଟେ ବେଳକୁ କହିଥିଲେ ନା, ଆସିକି 2ଟା ବାଜିଲାଣି। ଏଠୁ ଫେରେ ବାହାରିକି ଯାଇକି ସେଠି ପହଞ୍ଚିଲା ବେଳକୁ ହେଇଯିବ 2:30 ଖଣ୍ଡେ।
2:30 ଖଣ୍ଡେ ହେଇଯିବ।
ସେଠି ଜଳି ଖାଇମି, ତେଣୁକରି ଶୀଘ୍ର ପଳେଇଯାଏ।
ଏଇ ଆପ୍ଲିକେସନଟା ଦେଇ ସାରିଲା ପରେ ମାର ଦରମା ଟଙ୍କା ଆସିବ ନା କ'ଣ ନୁହେଁ ମା? ଏଇଟା ତମ ସଂଘ ଶାଢ଼ୀ? ୟେସ୍।
ଆଜି ନୂଆ ପିନ୍ଧିଛି, ଆଜି ଆମର ମିଟିଂର କହିଥିଲେ ସବୁ ଶାଢ଼ୀ ପିନ୍ଧିକି ଯାଇତେ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ମା ଆମର ନୂଆ କରିକି ସଂଘ ଶାଢ଼ୀ ପିନ୍ଧୁଛନ୍ତି ହେଲା। ଏଇଟା କେତେ ପିସ୍ ଆସିଥିଲା ତମ ସଂଘର?
ଆମ ସଂଘରେ 10 ପିସ୍।
10 ପିସ୍। ତ 10 ପିସ୍ ଆମ ଘରେ ଥିଲା ହେଲା, ଆଉ ମାଙ୍କର ମିଶେଇକି 10 ପିସ୍ ହେଇଛି, ଆଉ ନହେଲେ 9 ପିସ୍ ମାନେ ବାହାରକୁ ଯାଇଛି। ମାନେ ବାହାରକୁ ମାନେ କ'ଣ?
ମୋ ମେମ୍ବର ନେଇଛନ୍ତି 9 ପିସ୍, ମୋର ଗୋଟେ ପିସ୍ 10 ପିସ୍ ଆଉ।
ହଁ, ତ କେତେ ସୁନ୍ଦର ହେଇଛି ସଂଘ ଶାଢ଼ୀ ଦେଖନ୍ତୁ ହେଲା। ଆମ ଘରକୁ ହିଁ ଆସିଥିଲା ନୁହେଁ ନା?
ହଁ, ମୁଁ ଆଣିଥିଲି ଯାଇକି ପୁରା।
ତ ଏଠି ଅନୁ ତାଙ୍କର ଲେଖୁଛନ୍ତି। ଲେଖା ସରିନି ନା? ଆଉ ଟିକେ ନା? ପୁରା ଜିଗ୍ ଜିଗ୍ ଦେଖାଯାଉଛି ଛୁଆ। ମୋ ମାର ଶଙ୍ଖ ଶାଢ଼ୀଟା ପୁରା ଜିଗ୍ ଜିଗ୍ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି।
ହଁ ନା, ଭଲ ଲାଗୁଥିଲା ଶାଢ଼ୀଟା।
ହୁଁ, ରେଡ୍ କଲର, ରେଡ୍ କଲର ତ ନୁହେଁ, ଖଇରିଆ କଲର।
ଖଇରିଆ କଲର୍।
ରେଡ୍ ଖଇରି ଅଛି ଆଉ।
ଆଉ ଜିକ ପଡ଼ିଛି ପୁରା, ମାନେ କଣ କହିଲ, ସମ୍ବଲପୁରୀ ଷ୍ଟାଇଲର। ହେଇଛି ଆଉ।
ସେଇଥିପାଇଁ ମୁଁ କହିଲି ପଇସା ଯାଉ ବେଶୀ ବରଂ, କିନ୍ତୁ ଗୋଟେ ନେମି ଭଲ ଶାଢ଼ୀ କହିକି ମୋ ଗ୍ରୁପ୍ ପାଇଁ ଆଣିଥିଲି ଏଇ ଶାଢ଼ୀଟା ଆଉ।
ନା, ଭଲ ବି ହେଇଛି।
ହେଇଛି ନା?
ତ ମାଆଙ୍କର ଶାଢ଼ୀଟା ଏଇଟା ହେଉଛି ସଂଘ ଶାଢ଼ୀ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଗୋଟେ ଜିନିଷ ଲାଗେ।
କ'ଣ?
ଏ ନା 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 ନା।
ଲିପଷ୍ଟିକ୍।
ବୁଢ଼ୀ ଲିପଷ୍ଟିକ୍ ଲଗେଇବି? ନା ନା ନା, ଦରକାର ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ଆମ ଛୁଆ ତାକୁ ଜୋର ଜବରଦସ୍ତ କରିକି ମୋ ମାଆକୁ ଲିପଷ୍ଟିକ୍ ଲଗେଇ ଦଉଛି।
ଏ ନା ନା। କଣ ହସିବ, ମୋର ବୁଢ଼ୀ ବୟସରେ କଣ ହବ କନା?
ଇସ୍, ଦେଖନ୍ତୁ।
ଟିକେ ଲଗେଇଛି।
ହଁ, ଏଇଟା କରିଦିଅ। ହଁ, ଇସ୍, ମୋ ମା ଶିଖିଯିବେ, କଣ ଭାବୁଛୁ ତାକୁ?
ମୁଁ ଲଗଉଥିନି, ଏବେ ଆଉ ତମେ ବଡ଼ ବଡ଼ ହେଇଗଲାଣି, ଆଉ କଣ ହବ ମୋର ବୟସ।
ଆଗରୁ ଲଗଉଥିଲ?
ହଁ।
ଏସ୍, ଥାଉ ଥାଉ ଥାଉ। ଥାଉ, ବେଶୀ ଲଗେଇନେବି ରୋଗ।
ହୁଁ, ମୋର ସେଇଟା ଦରକାର ନାହିଁ। କଣ ଆଜିକାଲି ଦୁନିଆ ରୋଗ ବୈରାଗ।
ଏ ମୋ ମା ପୁରା ନାଲିଆ କରି ପକାଇଲା। ତ ବର୍ତ୍ତମାନ ଦେଖିପାରୁଥିବେ।
ସମସ୍ତେ ଷ୍ଟାଇଲ ହେଉଛନ୍ତି, ମୋ ମା ଟିକେ ଷ୍ଟାଇଲ ହଉ।
ହେ ହେ ହେ।
ସମସ୍ତେ ଷ୍ଟାଇଲ ହେଉଛନ୍ତି, ମୋ ମା ଟିକେ ଷ୍ଟାଇଲ ହଉ।
ହଁ।
ଆଜିକାଲି ମଡର୍ନ ଯୁଗ, କଣ କୁହା?
ମଡର୍ନ ଯୁଗ, ମୁଁ ପୁରା ବୁଢୀ ହେଲିଣି, ଆଉ ମଡର୍ନ ବୟସ ଅଛି ନା?
ବୁଢୀ ଗୁଡା ନାଚୁଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ପୁରା ଲିପଷ୍ଟିକ୍ ଲଗେଇ ପୁରା ରେଡି ହେଇଛି। ଆଉ ତାକୁ ଲିପଷ୍ଟିକ୍ ଲଗେଇଛି ଆମ ଛୁଆ। ଏସ୍, ହେଲା।
ଦିଅ ଦିଅ, ମତେ ଜଲ୍ଦି ଜଲ୍ଦି ଛାଡ଼, ମୋର ଟାଇମ୍ ହେଇଗଲାଣି, 2ଟା ବାଜିଲାଣି। ଅନୁ ଲେଖି ସାରିଲା ନା? ଦେଖ ଦେଖି ମତେ ଦିଅ, ମୁଁ ଯାଏ।
ନା, ଲେଖୁଛି ପରା।
ଫଟୋ
ଏ ବାପା ବିରକ୍ତ ହେଇ ଫେର ପଳେଇ ଆସିବେ।
ଓ, ତୁ ଫଟୋ ଉଠେଇ ବୋଲି ଲିପଷ୍ଟିକ୍ ଲଗେଇ ଦେଇଛି।
ଆଉ ସେଇଥିପାଇଁ ଲିପଷ୍ଟିକ୍ ଲଗେଇଛି। ଓହୋ, ତୁ ଜାଣିପାରୁନୁ ନା? ହଉ ଦେ, ଲଗେ, ଉଠେଇ ପକ, ଉଠେଇ ପକ, କିଏ କେତେ ଉଠେଇ ଉଠେଇ ପକ। ଏଟା ପୋଜନି, ମୁଁ ଶିଖିନି।
ଓହୋ, ନୂଆ ଶାଢ଼ୀଟା ପିନ୍ଧିଦେଇଛି ତ ପୋଜ କର ନବୁ ପଚାରୁଛି ଛୁଆକୁ ଆଉ।
ଦେ ଦେ ଦେ, ଦେଖିବା, ଭିଡ଼ିଓ କର ନା ଫଟୋ ଉଠାନା, ଦେଖିଲେ ଦେଖାଯାଉଛି।
ମତେ କନଫର୍ମ କର, ତମେ ଭିଡ଼ିଓ କରିବ ନା ଫଟୋ କରିବ? ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଅନୁ ଲେଖିଦେଇଛନ୍ତି। ହେଲା, ୟେସ୍, ଦିଟା ଦରମା ଆପ୍ଲାଏ କରିବେ ମୋ ମା ଆଉ।
ଏଠିକି ଆସ, କହୁଛି।
ହଁ ହଁ, ଦେ, ସେ ଯାହା ହେଇଛି।
ଏଇଟା ହଉଛି ମେ ମାସ, ଏଇଟା ହଉଛି ଅଗଷ୍ଟ।
ହଁ, ମୁଁ ସେଗୁଡ଼ା ସବୁ ମେକଅପ୍ କରିଦେନି, ଛାଡ଼।
ଏକ ମାସ ଏକ ମାସ ଲେଖା ହେଇଛି।
ଏଇ, ଆଉ ଗୋଟେ ଦେଖିଛୁ ନା ଗୋଟେ ବଢିଆ ଜିନିଷ?
ମୁଁ ଗଲେ ସେଠି।
ମୋ ମା ଲିପଷ୍ଟିକ୍ ଲଗେଇଛି ଦେଖେ।
ତମେ ମତେ ଅଫେନ୍ସ କରୁଛ। ଦେଲ ତ ଦେଲ, ଫେର କାଇଁ ଅଫେନ୍ସ କରୁଛ ବେ? ଆଉ ଦିଅ ଦିଅ, ମୋ ବ୍ୟାଗ ପଟା ଦିଅ, ମୁଁ ଚାଲିଲି। ଟାଏ ବାଏ ହାଏ।
ଇସ୍,
ମୁଁ ଚାଲିଲି।
ମୋ ମା ଭେଣ୍ଟିଟା ଏଇଟା ହେ, ମୋ ମାର ଭେଣ୍ଟି ଏଇଟା ହେ। ଇସ୍, ମୋ ମା ଭେଣ୍ଟି।
କିସ କହୁଛ ବେ ମତେ ସବୁ?
ତ ଦେଖନ୍ତୁ, ମୋ ମା ଭେଣ୍ଟିର ପୁରା ବସ୍ତାନି।
ମୋ ବସ୍ତାନି। ହଁ।
କେତେବେଳେ ଆସିବ?
ମୁଁ ଆସିଲା ଆଉ 4ଟା ହେଇଯିବ, 4ଟା 5ଟା ହେଇଯିବ। ତମେ ଖାଇଦବ।
ଆଉ ତମେ ଉପାସ ଯିବ ନା? ନା, ତାର ସେଠି ଟିଫିନ ହେଇଥିବ, ସେ ସେଇ ନାଇଁ ପଳଉଛି ଆଉ।
ଲଉ, ତୁ ଆଇବୁ ବୋଲି ମୁଁ ତ ପଛଆଡ଼େ କଣ ମୋବାଇଲ ଧରି ବୁଲୁଛୁ ନା?
ବାବା ଲିପଷ୍ଟିକ୍ ଲଗେଇଦେଲା, ଜାଣିଛୁ ନା ଅନୁ? ଲିପଷ୍ଟିକ୍ ଲଗେଇଦେଲା, ଲଗେଇ ଦେଇକି ଆମର କହୁଛି, ମା ଟିକେ ଆଣେ, ଫଟୋଟା ଉଠେଇବି ତୋର। ବିନା ସ୍ୱାର୍ଥରେ ସେ କେବେ କାମ କରିବନି ନା ଲୋ। ଦେଖନ୍ତୁ, ଆଉ ଜଣେ କ୍ୟାମେରା ଧରିକି ଛିଡ଼ା ହେଇଛି।
ସେଇ ଗେଟ୍।
ମା।
ହଁ ମା, ବଢିଆ ଆସିଛି, ବଢିଆ।
ହଁ, ବଢିଆ ହେଇଛି ଆଉ। ଇସ୍, ମୋ ମା ତ ରାଣୀ ଭଳିଆ ଦେଖାଯାଉଛି ଲୋ।
ଟାଟା।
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 ଖାଇଦବ, ଖାଇଦବ ସମସ୍ତେ ଶୀଘ୍ର ଶୀଘ୍ର।
ପଳେଇ ଆସିବ ଶୀଘ୍ର, ଟିକେ ଶୀଘ୍ର ପଳେଇ ଆସିବ। ହବ ଯଦି ମୁଁ ଉଦୁଳା ପଳେଇମି, ଖରା ଖରା ଦେଲାଣି।
ହଉ ହଉ, କଟି ଛତାଟା ନେଇଯା, ବାପା କଣ ଯିବି ନା ମତେ ଆଣିଯିବି।
ତ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି ଆଉ ମୁଁ ମଧ୍ୟ ଖାଇ ପିଇ ସାରିକି ବାହାରିଲି ଏବେ ଉଦଳା। ଆଉ ଉଦଳାରେ ଟିକେ କାମ ଅଛି, ତ ସେଥିପାଇଁ ମୁଁ ବାହାରିଲି ଏବେ ଉଦଳା। ମାନେ ମୁଁ ବହୁତ ଦିନ ହେଲା ମାନେ ଯିବି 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 ଟ୍ରାଏ କରୁଛି, କିନ୍ତୁ ଦେଖିଲା ବେଳକୁ ଏ ବର୍ଷା ତ ହେଉଛି, ତ ଘରୁ ବାହାରି ହେଉନି, ତ ଯିବି କେମିତି? ତ ଯାହା ବି ହଉ, ଆଜି ବର୍ଷା ଛାଡ଼ିଛି ଆଉ ନିହାତି ଭାବରେ ଯିବି। ଆଉ ଚାଲ। ତ ମୁଁ ଉଦଳା କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଉଦଳାରେ ଥିବା ଗୋରୁ ହାଟରେ। ଉଦଳା ଏଥିପାଇଁ ଆସିଥିଲି କି କିଛିଟା ମୋର ପ୍ରମୋସନ୍ ସୁଟ୍ ଥିଲା ଆଉ କିଛିଟା ବି ମାନେ ରିଲ୍ସ ଭିଡ଼ିଓ ବି ବନାଇବାର ଥିଲା, ତ ସେଥିପାଇଁ ମୁଁ ଆସିଥିଲି ଉଦଳା। ଆଉ ତାପରେ ଆମର ତ ଗୁଲୁ ଟିକେ ଲେଟ୍ କରିଦେଲା, ତ ସେଥିପାଇଁ ଟିକେ ସନ୍ଧ୍ୟା ହେଇଗଲା। ତ ମୁଁ ଆସିଲିଣି ପାଖାପାଖି 3-4 ଘଣ୍ଟା ହେଲାଣି। ତ ଏବେ ହିଁ କାମ ସରିଲା ଆଉ ଯେତେ ଶୀଘ୍ର କାମ ସରିଛି ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଉଦଳାରେ ଥିବା ଓଡ଼ିଶା ବେକରୀରେ। ଆଉ ଆଜି ଆମର ଚାରି ଜଣଙ୍କ ପାଇଁ ମୁଁ ସରପ୍ରାଇଜ୍ ନେଇକି ଯାଉଛି।
ଆଉ ସେ ସରପ୍ରାଇଜ୍ କ'ଣ ସେଇଟା ତ ଆପଣମାନେ ଏବେଠୁ ଜାଣିପାରିବେ, କିନ୍ତୁ ସେମାନେ ଜାଣିନାହାନ୍ତି। ତାଙ୍କୁ ସରପ୍ରାଇଜ୍ ଦେବା, ଠିକ୍ ଅଛି? କହୁଛି କ'ଣ ନେଇକି ଯିବି ହେଲା, କେଉଁଟା ଭଲ ହେବ ଭାଇ? କେକ୍ ତ କେକ୍ କେତେ ଟଙ୍କା ଭିତରେ ହେବ ଭାଇ?
5ଟା। ଆଜ୍ଞା।
ଏଇ ଉପର କେକ୍ ଗୁଡ଼ା କେତେ ଟଙ୍କା ଭିତରେ ହେବ?
ପୁରୁଣା ଭାଇ 250 ଟଙ୍କା।
250।
ଆଜ୍ଞା।
ଛୋଟ କେକ୍ ହବନି ନା?
ଆଜ୍ଞା।
ଛୋଟ କେକ୍ ହବନି ନା?
ଛୋଟ?
ହଁ, ମାନେ ଖାଲି ଖାଇବା ପାଇଁ।
ଖାଇବା ପାଇଁ ପେଷ୍ଟ୍ରି।
ପେଷ୍ଟ୍ରିଟା?
ଆଜ୍ଞା।
ପେଷ୍ଟ୍ରି ଚାରିଟା ଭେରାଇଟି ଅଛି।
ପେଷ୍ଟ୍ରି କେଟା ନେବା? ଏଇଟା ନେବା ନା ଏଇଟା ନେବା ନା କେଟା ନେବା?
ତମେ କୋଉଟା ନେଉଛ ନିଅ, ବଟରସ୍କଚ୍ ନେଇଯାଅ।
ନେଇଯିବା।
ହୁଁ।
ୟେଲୋଟା ନେଇଯିବା ତ ଭଲ ଲାଗିବ ଭାଇ? ବଟର ସ୍କଚଟା ଭଲ ଲାଗିବ ତ?
ଆଜ୍ଞା।
ପିସ୍ କେତେ ଟଙ୍କା?
କେତେ ଟଙ୍କା ପିସ୍? କେତେ ଟଙ୍କା?
ପିସ୍ 40 ଟଙ୍କା।
40 ଟଙ୍କା।
40 ଟଙ୍କା। ଆଉ ମାନେ ସବୁ ପିସ୍ ଗୁଡ଼ା 40 ନା?
ଆଜ୍ଞା।
ଆଚ୍ଛା, ତ ଫାଇନାଲି ଦେଖିପାରୁଥିବେ, ମୁଁ ମାନେ ପେଷ୍ଟ୍ରି ଗୋଟେ ପିସ୍କୁ ଆମର 40 ଟଙ୍କା ହେଲା। ମାନେ ପେଷ୍ଟ୍ରି ଗୋଟେ ପିସ୍କୁ ଆମର 40 ଟଙ୍କା। ତ ମୁଁ 5 ପିସ୍ ନିହାତି ନେବି। ତ 5 ପିସ୍କୁ ଆମର ହେଇଗଲାଣି ଏଠି 200 ଟଙ୍କା। ତ ମୁଁ କାହିଁକି ମାନେ କେକ୍ ନ ନେବି ହେଲା? ତ 250 ଟଙ୍କାରେ ମୁଁ ଗୋଟେ ବଡ଼ କେକ୍ଟା ନେଇଯିବି, ଆରାମସେ ଆମର 4 ଜଣ ଖାଇବେ ନା। ପେଷ୍ଟ୍ରି ନେଲେ ଲାଭ ଅଛି ନା କେକ୍ଟା ନେଲେ ଲାଭ ଅଛି କହନା?
କେକ୍।
କେକ୍ ନେଲେ ନା ଭାଇ? କେକ୍ ଦେଇଦିଅ, ଏଇ ରେଡ୍ ଭେଲଭେଟ୍ର ଦେଇଦିଅ।
Red velvet.
Red velvet ନେଇଯିବା ନା କେଟା ନେବା? ଏଇଟା ଭାଇ ଦେଇଦିଅ, କିଛି ଲେଖାଲେଖି ନାହିଁ, ସେଇଟା ସିମ୍ପଲି ଦେଇଦିଅ। ଆଉ ଗୋଟେ ଇଏ ଦିଅ
କେତେ ନା ଛୁରୀ?
ନା, ତମ ତରଫରୁ ଯୋଉ ସେଇ ଇଏଟା ଆସେ।
ଆଉ କ୍ୟାଣ୍ଡେଲ ତ?
ହଁ, ସେଇ ସ୍ପାର୍କଲଟା, ସେଇ ସ୍ପାର୍କଲଟା ଦେଇଦିଅ।
ଓକେ।
ମୁଁ ଆଜି ମୋ ଜନ୍ମଦିନ ମୁଁ ପାଳନ କରିଦେବି ହେଲା।
ହଉ, ଠିକ ଅଛି।
ବାସ୍, ଆଜି କିନ୍ତୁ କାହାରି ଜନ୍ମଦିନ ନୁହେଁ ହେଲା।
ତମେ ବର୍ଷରେ ଚାରିଥର ଜନ୍ମଦିନ ପାଳନ କର।
ଆଜ୍ଞା।
ମାନେ ବର୍ଷରେ ତମେ ଚାରିଥର ବାର୍ଥଡେ ପାଳନ କର।
ହଁ। ଚାରିଥର ନା।
ହୁଁ।
ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ଏଗୁଡ଼ା କ'ଣ ହୁଏ? ଏଗୁଡ଼ା glass Cup cake.
Cup cake, cup cake. ହୁଁ।
ଏଠି ବହୁତ ସାରା ଭେରାଇଟିର ବି ଆଇଟମ୍ ଗୁଡ଼ା ଅଛି। ପନିର ସ୍ପ୍ରିଙ୍ଗ ରୋଲ୍।
ଏଗା ସବୁ ଭେଜ୍ ଆଇଟମ୍, ଏଗା ସବୁ ନନ୍ ଭେଜ୍ ଆଇଟମ୍।
ଏଇଟା ଭେଜ୍ ଆଇଟମ୍ ଗୁଡ଼ା।
ହୁଁ।
ଏଇଟା ଭେଜ୍ ଆଇଟମ୍ ଗୁଡ଼ା, ଏଇଗୁଡ଼ା ନନ୍ ଭେଜ୍ ନା?
ନନ୍ ଭେଜ୍। ହଁ।
ସ୍ପ୍ରିଙ୍ଗ ରୋଲ୍ କାହିଁକି?
ଏଇଟା ଚିକେନ୍ ସ୍ପ୍ରିଙ୍ଗ ରୋଲ୍।
ନା, ଏଇଟା ଚିକେନ୍ ରୋଲ୍ ସ୍ପ୍ରିଙ୍ଗ ରୋଲ୍ ଏଇଟା chicken spring roll.
ନା, ଚିକେନ୍ ସ୍ପ୍ରିଙ୍ଗ ରୋଲ୍ଟା। ଏଇଟା Chicken spring roll.
45 ଟଙ୍କା। ଭଲ ଲାଗେ, ମୁଁ ଥରେ ଖାଇଥିଲି। ତୁ ତ ଚଏସ୍ କରିଥିଲୁ ଆଉ। ହେଇଗଲା ତ ଭାଇ?
ଏଇଟା କେକ୍।
କେକ୍ ପ୍ୟାକିଂ ହେଇଗଲାଣି?
ହଁ।
ଆଚ୍ଛା, ମୁଁ ଏପଟେ ଅନଉଛି। ତ ଫାଇନାଲି ଦେଖିପାରୁଥିବେ, ଆମର କେକ୍ ପ୍ୟାକିଂ ହେଇଗଲା। ତ ଏବେ ଆଉ କିଛି ନେବାର ନାହିଁ, ଏବେ ଡାଇରେକ୍ଟ ଘରକୁ ଯିବା ଆଉ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଘରେ ଆସି ପହଞ୍ଚିଗଲି।
ହୁଁ।
ଆଉ ଆ ଭିତରେ କ'ଣ ଅଛି କେହି ବି ଜାଣିନାହାନ୍ତି, କେବଳ ଆପଣମାନେ ଜାଣିଛନ୍ତି ଆଉ ଗୁଲୁ ଜାଣିଛି ଆଉ ମୁଁ ଜାଣିଛି। ଚାଲ ଘର ଭିତରକୁ ଯିବା। ନା।
ଆଜ୍ଞା।
ତମ 4 ଜଣଙ୍କ ପାଇଁ ହେଲା ମୁଁ ଗୋଟେ ସରପ୍ରାଇଜ ଆଣିଛି।
ହଁ। କଣ ସରପ୍ରାଇଜ ଆଣିଛୁ?
ଦେଖ, ତମେ 4 ଜଣ ଘର ଥିଲ, ମୁଁ ଯାଇଥିଲି ଉଦଳା।
ହଁ।
ତ ତେଣୁକରି ମୁଁ ଆଣିଛି ଗୋଟେ ସରପ୍ରାଇଜ।
ସରପ୍ରାଇଜ ଦେଖିବା।
1500 ଟଙ୍କା।
ନା, ଡ୍ରେସ୍।
ଆଉ
ବେଲେ କାହାର ବର୍ଥଡେ ବି ଆଣିଛି ଗୋଟେ, ଏଇ ଫୁଟେଇଲା ବାଲା ଆଣିଛି ଗୋଟେ କଣ?
ଫୁଟେଇଲା ହେଲା ନୁହେଁ, ଭଲସେ ଖୋଲ ତାକୁ, ନହେଲେ ଗଳି ପଡ଼ିବ।
ଦେଖିବୁ, ସେ କାଟା କେକ୍ ଆଣିଛି ସେ।
କାଟା କେକ୍ ନା?
ହଉ।
କେକ୍ ତ ଜାଣିଛ, କାଟା କେକ୍ କିସ?
କାଟା କେକ୍ କିସ?
ଏଇ ଯୋଉ ବର୍ଥଡେରେ ଯୋଉ କେକ୍ କାଟନ୍ତି ସେଇଆ।
ସେ ଯୋଉ ସେ ଭାବିଛି ପେଷ୍ଟ୍ରି।
ନା, ପେଷ୍ଟ୍ରି ନୁହେଁ।
ପେଷ୍ଟ୍ରି।
ସିଏ ଯିଏ କାଟା କେକ୍ ଯେଟା କହିଛନ୍ତି, ସିଏ କହିଛନ୍ତି, ଠିକ୍ କହିଛନ୍ତି। କାଟା କେକ୍ ମାନେ ଯୋଉ ଏ ଇଏର କାଟନ୍ତି ତ ଜନ୍ମଦିନର।
ବର୍ଥଡେର।
ହଁ।
ସେଇ ବର୍ଥଡେ କେକ୍ ନା?
ହଁ।
ହଁ।
ଦେଖିଲ, ମୁଁ କହିଛି ନା।
କଣ ଲେଖିଛ?
ହଁ।
ଲେଖିଛ ନା?
କିଛି ଦେଖିନି।
ଖାଲି ଖାଇବା ଲେଖିଛ।
ଖାଇବା ନେଇ ଗୋଟେ ନେଇଯାଇଛି ଆଉ।
ଖାଇବା ପାଇଁ ଏଇ କେକ୍ ଆସେ ନା।
ଆଉ କିଏ କେକ୍?
ଖାଇବା ପାଇଁ ଅଲଗା କେକ୍, ସେ ଯୋଉ କେକ୍ ପ୍ୟାକେଟରେ ବିକ୍ରି ହଉଥାଏ ସେ କେକ୍,
ପାଉରୁଟି ଭଳିଆ।
ଆଚ୍ଛା, ତମେ ସେ ଯୋଉ 30-35 ଟଙ୍କା ପ୍ୟାକେଟ୍ କା?
ପାଉଁରୁଟି ଭଳିଆ ସେ କେକ୍।
ସେ ସେଇଟା
ହଁ।
5 ଟଙ୍କା।
କହୁଛନ୍ତି ନା, କିନ୍ତୁ ମୁଁ ଗୋଟେ କ୍ରିମ୍ ବାଲା ପ୍ୟାକେଟ୍ ଆଣିଛି, ଅରିଜିନାଲ କେକ୍ ଆଣିଛି।
ଅରିଜିନାଲ
ଏ କିଏ ମତେ ଫୋନ କଲା?
ପେଷ୍ଟ୍ରି ଗୁଡ଼ା, ହଁ, ପେଷ୍ଟ୍ରି ଗୁଡ଼ା ଗୋଟେ ପିସ୍କୁ 40 ଟଙ୍କା ଲେଖା।
ନା, ତାଙ୍କ ଦୋକାନ।
40 ନା କେତେ?
40 ଟଙ୍କା।
40 ଟଙ୍କା ଲେଖା ଗୋଟେ ପିସ୍କୁ ହେଲା।
ହଉ ଅନୁ, ତୁ ଖୋଲୁଥା।
ଆମର ଯଦି 5ଟା ପିସ୍କୁ ତାହେଲେ
ଯୋଉ ଖୋଲ ଖୋଲ, କେକ୍ ଖୋଲ।
ତୁମର କଲ୍ ନୁହେଁ, ସେ ଛୁଆଟାର କଲ୍।
4 ପଞ୍ଚା 20, ମାନେ 200 ଟଙ୍କା।
ନା, ମୋର
200 ଟଙ୍କା।
200 ଟଙ୍କା ବୁଝିଲେ? 200 ଟଙ୍କା କାହିଁକି ଆଣିବି?
ହଁ ଦାଦା କହୁଥିଲେ।
ଆଉ 50 ଟଙ୍କା ଯୋଡ଼ି ଦେଇକି ପୁରା ଏଡ଼େ ବଡ଼ କେକ୍ଟା ନେଇ ଆସିଛି ଖୁଲ। ତ କେକ୍ ବର୍ତ୍ତମାନ ଆମର ଅନୁ ଅନବକ୍ସିଂ କଲେ ହେଲା।
କଣ କରୁଛ?
ହୁଁ।
ଖୋଲ ଖୋଲ, ଅନବକ୍ସିଂ।
ଆଜି ବର୍ଥଡେ ନା କଣ?
ହଁ, ଆଜି ତୋ ଭାଉଜର ଜନ୍ମଦିନ ପରା। ତୋ ଭାଉଜର ଜନ୍ମଦିନ।
ନା, ଖାଲି ଟା।
ସତରେ ଲୋ?
ହଁ।
ଦେଖ, ଲେଖା ହେଇଛି, ଦେଖ।
ଏଇନା ତ ସବୁଆଡ଼େ ଲାଗିଛି।
ଦେ, ତୁ ସେଗୁଡ଼ା ଇଏ କରୁନୁ, ଚାବି କାଠଟା ଦେ।
ଚାବିକାଟା ତା ପାଖରେ ଅଛି।
ଗାଡ଼ି ଚାବି କାଠଟା ଦେ।
ତାରି ପାଖରେ ଅଛି।
ଏଇ ବାସ୍, ନଣନ୍ଦ ଭାଉଜ ପୁରା ନାଗି ପଡିଛନ୍ତି କାମର। କିଏ ଆଗେ ଖୋଲୁଛି ଦେଖିବା। ଖାଲି ଖାଇବ ବୋଲି ହତ ସତ।
ତତେ ମୋମୋ କହିଥିଲି ଆଣିଲେ।
ଏଇ ସେ ମୋମୋ ଖାଇବୁ।
ଦେଖିବା ମୁହଁଟା ଦେଖା ଇଏ।
ଭାଇ, କେକର ମନ ଶାନ୍ତି ହଉନି। ଆଜି କହୁଛି ମୋମୋ ଆଣୁନି। ନଣନ୍ଦ ଭାଉଜ ପୁରା ଯୁଦ୍ଧ ଲାଗିକି ଖୋଲୁଛନ୍ତି, ତାପରେ ତଥାପି ଖୋଲି ପାରିଲେନି।
ଖୋଲି ପାରିଲାନି।
ଲାଷ୍ଟର ଗୁଲୁ ଯାଇଛି ଖୋଲତେ।
ମୁଁ ଖୋଲି ଦେଇଥାନ୍ତି, ଜୁତା ପେଟିଟା ନାହିଁ। ଗୁଲିଆ।
ଦେଖ, ଗୁଲୁ ସାଙ୍ଗେ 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 ଖୋଲିଦେଲା।
ମୁଁ ଖାଲି ଖାଇନି, ଆଉ କିଛି ନାହିଁ। ସନ୍ଧ୍ୟା ବେଳୁ ଭୋକରେ ଅଛି ନା କଣ?
କେକ୍ଟା କିଏ କାଟିବ? ତୁ କାଟିବୁ?
ୱାଓ, ପୁରା ହାର୍ଟ ବାଗିଆ ହେଇଛି।
ସମସ୍ତେ ଖାଇବା, ସମସ୍ତେ କାଟିବ।
ଦେ ଦେ, ମୁଁ ଆଗେ ଷ୍ଟୋରି ପକାଏ।
ଏବେ କାହାର ଜନ୍ମଦିନ ନୁହେଁ ବେ।
ଆଉ କାହାର ନୁହେଁ ଯେ, କିନ୍ତୁ ଭଲ ଲାଗୁଛି କେକ୍ଟା।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କେକ୍ଟା ହେଇଛି। ଆପଣମାନେ ତ ଦେଖିଛନ୍ତି, ତାପରେ ମୁଁ ଆଉ କଣଟା ଦେଖେଇବି?
ବଢିଆ ହେଇଛି ହାର୍ଟ କେକ୍ଟା।
ବଢିଆ ହେଇଛି ନା?
ରେଡ୍ ଭେଲଭେଟଟା।
ରେଡ୍ ଭେଲଭେଟଟା।
ନିଅ ନା, ଉଠାଅ ଗୋଟେ ଫଟୋ।
ସୁନ୍ଦର ହେଇଛି, ସୁନ୍ଦର।
ଏଇଟା କେତେ ପିସ୍ ହବ ପେଷ୍ଟ୍ରି?
ତିନି ପିସ୍।
ତିନି ପିସ୍ ନା ବେଶୀ ହବ?
ଦିଅ ନା ଟିକେ।
ତିନି ପିସ୍ ହବ।
ତିନି ପିସ୍। ତିନି ପିସ୍କୁ ତାହେଲେ କେତେ ଟଙ୍କା ଲେଖା? 120 ଟଙ୍କା। ପେଷ୍ଟ୍ରି ଆଣିଦେଲେ ଲାଭ ହେଇଥାନ୍ତା କି? ହେଁ ନା, ଏଇଟା ଲାଭ ହେଲା।
ଏଇଟା ଭଲ ଭଲ ଲାଗିବ ଏଇଟା।
କେଟା ଭଲ?
ଏଇଟା ଭଲ ଲାଗିବ। ପେଷ୍ଟ୍ରି ହେଇଥିଲେ ଉପରେ ପୁରା ଟିକେ ଟିକେ ଲାଗିଥାଏ ନା।
ହୁଁ ହୁଁ କାଟିବା, ତୁ କାଟିବୁ।
Birthday to you.
କାହାର? ନା, ସିଏ ମୋଠୁ 10 ଦିନ ସାନ। 10 ଦିନ ନା? ମୋର ମାର୍ଚ୍ଚ 5, ତାର ମାର୍ଚ୍ଚ 15।
ପାଖାପାଖିରେ ବର୍ଥଡେ।
ହଁ ବେ, 10 ଦିନ ସାନ ବଡ଼।
ଏ ଚକୋଲେଟ୍ ଗୁଡ଼ା କି?
ହୁଁ।
କେଉଁଟା ଚକୋଲେଟ୍?
ହାର୍ଟ ଗୁଡ଼ା।
ହାର୍ଟ ଗୁଡ଼ା ନା?
ଦିଅ, କାଟିବା ପରା।
କାଟିବା ପରା।
ଆସ ଆସ, ତମେ ଆସ।
ମୁଁ ଗନେ କାଟିବା, ନହେଲେ ହବନି ନା? ଆଚ୍ଛା ରୁହ।
ହଁ, ଦି ଜଣ କାଟ, ଦି ଜଣ।
କେକ୍ଟା ଏତେ ବଢ଼ିଆ କେକ୍ଟା ଗୋଟେ ଆସିଛି ମାନେ ଆଗେ ଟିକେ ଫଟୋ ସୁଟ୍ କରିଦେବା, ତାପରେ କାଟିବା।
କାଟିଦିଅ।
ଆଉ ତ ଫାଇନାଲି ଦେଖିପାରୁଥିବେ, ତଳେ ଥୁଆ ହେଇଛି ଆମର କେକ୍। ଯେହେତୁ ଆଜି ଆମର ବର୍ଥଡେ ଫର୍ଡେ କାହାର ନାହିଁ, ତ ସେଥିପାଇଁ ଆମର ତଳେ ଥୁଆ ହେଇଯାଇଛି କେକ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ହାତରେ ମାଚିସ୍। ଆଉ ଇଏ ତାର କେକ୍ ଖାଇବ ବୋଲି ଥାଳି ତାଟିଆ ଧରିକି ଆଇଲାଣି। ତୁ କେକ୍ କଟା ହେଇନାହିଁ, ତୁ ଖାଇବୁ ବୋଲି।
ସମସ୍ତଙ୍କର ଭାଗ କରାହବ।
ଓହୋ, ଥାଳି ତାଟିଆ ଧରିକି ଆଇଛି ସିଏ। ଦେଖ, ଅଙ୍ଗନବାଡି ଛୁଆ ତ।
ଏତେ ଏତେ କଥା ଥାଳି ନା।
ଆଉ ଗୋଟେ ଦେଖ, ସିଏ ପୁରା ମାନେ କିଏ କହନ୍ତି ଦାନ୍ତ କାମୁଡ଼ି ଦେଲାଣି ସିଏ, ହେଲା ଆଙ୍ଗୁଳି କାମୁଡ଼ି ଦେଲାଣି ସିଏ।
ସମସ୍ତଙ୍କର ଗୋଟେ ଗୋଟେ। ତାକୁ ଭୋକ ଲାଗିଲାଣି।
ଦେ ଦେ, ଏଇଟା ଗୁଲୁ, ତୁ ମାଚିସ୍ ମାର। କାହିଁ କହନା ଫାଟିବ, ମତେ ଡର ମାଡେ। ଏଇଟା ସ୍ପାର୍କଲଟା ଛାଇ
ନା ନା, ଲଗାଅ ଲଗାଅ, କିଛି ହବନି, ଲଗାଅ।
ଖାଉ, ସେଟା ରଖିଦିଅ।
ଛାଇ କରିବ।
ସେଟା ଥା, ଫ୍ରିଜ ଭିତରେ ରଖିଦଉନି। ହେବେ ଢଉ ଢୁ ଠାଏ ହେଇ।
ଖାଇବା cake.
Happy birthday to you, happy birthday to you, happy birthday to you, happy birthday to me.
ହେ, ଫାଟିଲା।
ଦିଅ।
ଚାଟି ଦେ। ହଁ।
ଆଉ ଶଳା ପଇସା ଦେଇକି ଆଣିଛୁ ନା ବିନା ପଇସାରେ ଆଣିଛୁ? ଯା।
ତମେ କରୁନ।
ଆଉ ତାନେ ଆଣିବି, ଆ କାଟିଦବା ଟିକେ।
କାଟ କାଟ କାଟ।
ନା।
ଆରେ କାଟ।
ତାର କାମ ଥାଉ।
କାଟୁନ।
ନା ତୁ ଆ।
ବସେ କେକ୍ଟା କେତେ ବାଟରୁ ଆଇଲାଣି, ଖାଲି ପେଟକୁ ଖାଲି କୁଟୁ କୁଟୁ।
ଟିକେ ଟିକେ କାଟ, ଭାଗ।
ଆଖିରେ ନିଶା, ମୋ ଓଠରେ ନିଶା, ଧନ ଦେଖି ଚାହିଁକି ହେଲା ଜର ମିଶା, ରସ ଜୁଡୁ ବୁଡୁ ହାଏ।
କେକ୍ କାଟୁଥା।
କଣ ହୁଏ ସେଇ ଗୀତଟା? ଏଇ ଯୋଉ ଇଏ କିସ କନା, ଏଟା ରେଡ୍ ଭେଲଭେଟଟା।
ହୁଁ।
କେବେ ମୁଁ କାଟିଥିନି ଜାଣିଛୁ?
ଆନିଭର୍ସରୀ ଆଉ।
ମୋ ବାର୍ଥଡେର ଷଣ୍ଢ ହେଇ ଏଇଟା ଆଣିଥିଲେ ଏଇଟା।
ହୁଁ।
ସେବେ ଜାଣିଥିଲି ଯେ ଗୋଟେ ରେଡ୍ ଭେଲଭେଟ ବୋଲି ଗୋଟେ କେକ୍ ଅଛି ବୋଲି।
କେକ୍ ଅଛି।
ନହେଲେ ମୁଁ ଆଗରୁ ସବୁ
ଥାଳି ସବୁ ଖୋଲାଗଲା ହେଲା।
ଥାଳି ଖୋଲା ଗଲା ସବୁ।
ଏକ, ଦୁଇ।
ମାନେ କେକ୍ ଟା ତ ବଡ ଥାଳିଟା ହେଇଯିବ।
ଏଇଟା ପୁରେଇ ଦବୁ, ଏଇଟା ଗୋଟେ ହେଇଯିବ।
ଗୋଟେ ହେଇ ଆରେ ବଡ ହବ ଥାଳିଟା।
ହଁ ବା, ବଢିଆ ଲାଗୁଛି ବେ। ଏଇଟା କଣ ଖାଇବୁ?
ସେ ଚକୋଲେଟ ଖୋଲିଦିଅ।
ଖାଇବୁ? ଖାଇବୁ ଗୋଟେ ଡାହାଣୀ।
ଅନେଇଛି।
ନାଇଁ, ମୁଁ ତାକୁ କହିଲି କେକ୍ ଖାଇବୁ ନା ଚକୋଲେଟ ଖାଇବୁ? ଏଇ କରୁଛି କେନ କଣ?
ନିଅ।
ଦଉନି ବେ ମତେ ଖଣ୍ଡେ।
ଖାଇବୁ?
ତୁ ଏଇଟା ନେଇଯା, ଗୋଟେଟା ନେଇଯା।
ନିଅ।
ଖାଉ।
ତୁ ଦଉନୁ।
ହାତଟା କାମୁଡ଼ି ଦେ।
ଏଇଟା ସିଧା ଲୋ।
ନା ବ୍ରାଣ୍ଡ।
ହୁଁ।
ମୋ ମାକୁ ଯାଉଛି ଦେଇକି ଆଣି।
ଚକୋଲେଟଟା ଅବଶ୍ୟ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଖାଅ।
ଏଇଟା କେଠୁ ଅଣା ହେଇଛି ଜାଣିନ? କେଠୁ କଣ?
ଦୋକାନରୁ।
ଆଉ ଦୋକାନରୁ ତ ଅଣା ହୁଏ।
କେକ୍ଟାର ଆତ୍ମହତ୍ୟା ହେଇଯାଇଛି ପୁରା।
କେକ୍ କିଲର କିଲିଂ ହେଇଯାଇଛି ନାଇଁ କି?
ହୁଁ।
ଏଟା ସଜେଇଦେବା ସମସ୍ତଙ୍କର ଗୋଟେ ଗୋଟେ ପିସ୍।
ମୋର ବଡ ପିସ୍ଟା।
ଦେଖ, ପେଷ୍ଟ୍ରି ହେଇଗଲା।
ପେଷ୍ଟ୍ରି ଆଠୁ ବଡ଼।
ଆଠୁ ବଡ଼ ନା?
ଆଉ
ହାତ ଲଗେଇଦେବି।
ମୁଁ କେକ୍ ଖାଇବିନି।
କାହିଁକି?
ମୋର ହେଇଗଲା।
ମନେ ଯାଅ।
ଆଉ ଉପରେ ଉପରେ କଣ ଗୁଡ଼ା ପଡୁଛି ବେ?
ମୁଁ ଖାଇଦେମି ଦେଇକି, ତାପରେ କ୍ଷୀର ବି ଦେଇ ଶୋଇପଡ଼ିବି, ଆଉ ଖାଇବିନି।
ଏ ଯୋଉ ଇଏ ଯୋଉ ମିଠା ପାନର ଯୋଉ ପଡ଼େନି ନା ଜିନିଷଟା, ମିଠା ପାନ ଯୋଉ ବନାରସୀ ମିଠା ପାନ,
ହୁଁ।
ତମେ ଖାଇବ ନା?
ସେ ଯୋଉ ନାଲିଆ ଜିନିଷଟା ପଡ଼େ, ସେଇ ଜିନିଷଟା ପଡ଼େ।
ତମେ ଖାଅ ଆଗେ।
ମୋର ଏତିକି ହେଇଗଲା। ଏଇ, ତୁ ଆଗେ ଖା।
ଏଇ ଭିତରେ ଏଇଟା ନେଇଯାଅ।
ତୁ ଆଗେ ଖା, ନହେଲେ ସିଏ କୁଁ କୁଁ ହଉଥିବ।
ମୋର ଏଇଟା ଦରକାର, ଆଉ କିଛି ନାହିଁ। ମୁଁ ଏତିକି ଖାଇବି।
ନହେଲେ ଗୁଲଗୁଲା ଖାଇବି।
ଗୁଲୁ, ଏଇଟା ଖାଅ, ଦଉନ ତାଙ୍କୁ।
ତ ଯାଉ, ଆପଣମାନେ ତ ଦେଖିଲେ ସରପ୍ରାଇଜ୍ କ'ଣ ଥିଲା। ତ ଏବେ ଟିକେ କ୍ୟାମେରା ଅଫ୍ କରିଦେବି, କାହିଁକି ନା ରାତି ବି ବହୁତ ହେଇଗଲାଣି। ତାପରେ ଆପଣମାନେ ତ ଖାଇ ପିଇକି ଶୋଇସାରିବେଣି। ତ ଆମେ ବି ଟିକେ ଖାଇ ପିଇ ଦେବୁ ଭଲସେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ମାଙ୍କର ବାପାଙ୍କର ନା।
ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।